ଆହତ ନାଗସର୍ପର ଚିକିତ୍ସାରେ ସହାୟକ ହେଲେ କୁନା।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ବ୍ରହ୍ମପୁର ଲୋଚାପଡ଼ା ନିକଟସ୍ଥ ଶକ୍ତିନଗର ସପ୍ତମ ଗଳିରେ ଏକ ନାଗସର୍ପ କୌଣସି ଦୁର୍ଘଟଣାର ଶିକାର ହୋଇ ମୁଣ୍ଡ ଓ ଆଖିରେ ତାର ଗଭୀର ଆଘାତ ପ୍ରାପ୍ତ ହୋଇ ଦୃଷ୍ଟିଶକ୍ତି ହରାଇ ଜନଗହଳିପୂର୍ଣ୍ଣ ରାସ୍ତାରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଥିବା ଦେଖି ସ୍ଥାନୀୟ ଲୋକେ ସାମ୍ବାଦିକ ତଥା ସର୍ପ ଉଦ୍ଧାରକାରୀ କୁନା ମିଶ୍ରଙ୍କୁ ଜଣାଇଥିଲେ। ସେ ଏବଂ ତାଙ୍କ ସହଯୋଗୀ ଜଗା ବେହେରା କାଳ ବିଳମ୍ବ ନ କରି ଘଟଣାସ୍ଥଳରେ ପହଞ୍ଚି ସର୍ପଟିର ଅବସ୍ଥା ଦେଖି ସର୍ପଟିକୁ ଉଦ୍ଧାର କରି ପଶୁ ଚିକିତ୍ସାଳୟ ସହ ଯୋଗାଯୋଗ କରି ପଶୁ ଚିକିତ୍ସାଳୟକୁ ଆଣିଥିଲେ। ପଶୁ ଚିକିତ୍ସାଳୟର ଡାକ୍ତର କିରଣ ବିଷୋୟୀ ଆହତ ସର୍ପଟିର କ୍ଷତ ସ୍ଥାନରେ ଅସ୍ତ୍ରୋପଚାର କରି ସର୍ପଟି ଦୃଷ୍ଟିଶକ୍ତି ଫେରାଇ ପାଇଥିଲା, ଯାହାକି ଏକ ହୃଦୟ ବିଦାରକ ଦୃଶ୍ୟ ଥିଲା। ଶ୍ରୀ ମିଶ୍ର ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ଉଚ୍ଚ ପ୍ରଶଂସା କରାଯାଇଛି। ବ୍ରହ୍ମପୁରରୁ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।